Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ ପାଠଟିର 25ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ତାହେଲେ ତୁମ ପାଖରେ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ, ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ଅପସନ୍ ଏ ପରିସଂସ୍ଥା, ବି ଜୀବମଣ୍ଡଳ, ସି ପରିବେଶ, ଡି ବାୟୁମଣ୍ଡଳ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପରିସଂସ୍ଥା। ପ୍ରଶ୍ନ ନମ୍ବର 2, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ପାଦକ, ବି ରକ୍ଷକ, ସି ଅପଘଟକ, ଡି ଭକ୍ଷକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅପଘଟକ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ବୈଜ୍ଞାନିକ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ? Option A A G Tansley, B Darwin, C Lamarck, D William Harvey. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏ ଜି ଟାନ୍ସଲେ। ପ୍ରଶ୍ନ ନମ୍ବର 4, ଖାଦ୍ୟ ଶୃଙ୍ଖଳାରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଅପସନ୍ ଏ ମାଂସାଶୀ, ବି ତୃଣଭୋଜୀ, ସି ଅପଘଟକ, ଡି ଉତ୍ପାଦକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତୃଣଭୋଜୀ। ପ୍ରଶ୍ନ ନମ୍ବର 5, ଡାଲି ଜାତୀୟ ଫସଲ ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? Option A E. coli, option B Salmonella, option C Rhizobium, D ହେଉଛି ଆନାବେନା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାଇଜୋବିୟମ୍ ବ୍ୟାକ୍ଟେରିଆ। ପ୍ରଶ୍ନ ନମ୍ବର 6, ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଠାରୁ ଅବସ୍ଥାନ କ୍ରମରେ ପୃଥିବୀର ସ୍ଥାନ କେଉଁଟି? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ତୃତୀୟ। ପ୍ରଶ୍ନ ନମ୍ବର 7, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ଅପସନ୍ ଏ ଯବକ୍ଷାରଜାନ, ବି ଅମ୍ଳଜାନ, ସି ଅଙ୍ଗାରକାମ୍ଳ, ଡି ଉଦଜାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଯବକ୍ଷାରଜାନ। ତ ବାୟୁମଣ୍ଡଳରେ ପ୍ରାୟ 77 ଭାଗ ଯବକ୍ଷାରଜାନ ରହିଥାଉଛି। ପ୍ରଶ୍ନ ନମ୍ବର 8, ପ୍ଲବ ହେଉଛି ଏକ ଡ୍ୟାସ୍। ଅପସନ୍ ଏ ଉତ୍ପାଦକ, ବି ଅପଘଟକ, ସି ପୋଷକ, ଡି ଭକ୍ଷକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍ପାଦକ। ପ୍ରଶ୍ନ ନମ୍ବର 9, 1935ରେ ଏ ଜି ଟାନ୍ସଲେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ଅପସନ୍ ଏ ପରିସଂସ୍ଥା, B ecology, C ecosystem, D homeostasis. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଇକୋସିଷ୍ଟମ୍। ପ୍ରଶ୍ନ ନମ୍ବର 10, ସବୁ ପ୍ରକାର ପ୍ରାଥମିକ ଭକ୍ଷକକୁ କ'ଣ କୁହାଯାଏ? ଅପସନ୍ ଏ ସର୍ବଭୋଜୀ, ବି ତୃଣଭୋଜୀ, ସି ମାଂସାଶୀ, ଡି ଉତ୍ପାଦକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତୃଣଭୋଜୀ। ପ୍ରଶ୍ନ ନମ୍ବର 11, ପରିସଂସ୍ଥାରେ ପ୍ରାଣୀମାନଙ୍କ ଖାଦ୍ୟ ସମ୍ପର୍କ ଗୋଟିଏ ସରଳରେଖା ପରି ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରନ୍ତି? ଅପସନ୍ ଏ ଖାଦ୍ୟ ଜାଲି, ବି ଖାଦ୍ୟ ସ୍ତର, ସି ଖାଦ୍ୟ ରେଖା, ଡି ଖାଦ୍ୟ ପିରାମିଡ଼। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଖାଦ୍ୟ ଜାଲି। ପ୍ରଶ୍ନ ନମ୍ବର 12, କେଉଁଟି ଏକ ସୂକ୍ଷ୍ମ ପୋଷକ? Option A nitrogen, B boron, C potassium, D phosphorus. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବୋରୋନ୍। ପ୍ରଶ୍ନ ନମ୍ବର 13, ତୃଣଭୋଜୀ ପରିସଂସ୍ଥାରେ କେଉଁ କ୍ରମଟି ଠିକ୍? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ପ୍ରଥମେ ଘାସ, ଘାସକୁ ଖାଇବ ଝିଣ୍ଟିକା, ତାକୁ ଖାଇବ ବେଙ୍ଗ, ବେଙ୍ଗକୁ ଖାଇବ ସାପ, ତାପରେ ହେଉଛି ଚିଲ। ପ୍ରଶ୍ନ ନମ୍ବର 14, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ପାଦକ, ବି ତୃଣଭୋଜୀ, ସି ମାଂସାଶୀ, ଡି ସର୍ବଭୋଜୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତୃଣଭୋଜୀ। ପ୍ରଶ୍ନ ନମ୍ବର 15, ସର୍ବଭୋଜୀ ପ୍ରାଣୀ କିଏ? ଅପସନ୍ ଏ ବାଘ, ବି ସାପ, ସି ମଣିଷ, ଡି ହାତୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମଣିଷ। ପ୍ରଶ୍ନ ନମ୍ବର 16, ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି? ଅପସନ୍ ଏ ତୃଣଭୋଜୀ ଓ ଉତ୍ପାଦକ, ବି ମାଂସାଶୀ ଓ ସର୍ବଭୋଜୀ, ସି ମାଂସାଶୀ ଓ ତୃଣଭୋଜୀ, ଡି ମାଂସାଶୀ ଓ କବକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମାଂସାଶୀ ଓ କବକ। ପ୍ରଶ୍ନ ନମ୍ବର 17, 10% ନିୟମ କିଏ ପ୍ରଣୟନ କରିଥିଲେ? Option A A G Tansley, B R L Lindeman, C Charles Elton, D Fornell. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆର୍ ଏଲ୍ ଲିଣ୍ଡମ୍ୟାନ୍। ପ୍ରଶ୍ନ ନମ୍ବର 18, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳରେ ମାଂସାଶୀ 2କୁ କେତେ କ୍ୟାଲୋରି ଶକ୍ତି ମିଳିପାରେ? Option A 2.0 calorie, option B 0.2 calorie, option C 200 calorie, option D 20 calorie. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 0.2 କ୍ୟାଲୋରି। ପ୍ରଶ୍ନ ନମ୍ବର 19, ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁମାନଙ୍କରେ କାର୍ଯ୍ୟ କରୁଅଛି? ଅପସନ୍ ଏ କଳ୍ପବୃକ୍ଷ, ବି ବଟବୃକ୍ଷ, ସି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ଡି ସାଂସ୍କୃତିକ ସାହିତ୍ୟ ପରିଷଦ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ପ୍ରଶ୍ନ ନମ୍ବର 20, କେଉଁ ପ୍ରାଣୀ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ଅପସନ୍ ଏ ମଣିଷ, ବି ବେଙ୍ଗ, ସି ଝିଣ୍ଟିକା, ଡି ସାପ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଣିଷ। ପ୍ରଶ୍ନ ନମ୍ବର 21, କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? ଅପସନ୍ ଏ ଖଣି ଖନନ, ବି ଜଙ୍ଗଲ ସୃଷ୍ଟି, ସି ନଦୀବନ୍ଧ ଯୋଜନା, ଡି ଶିଳ୍ପ କାରଖାନା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜଙ୍ଗଲ ସୃଷ୍ଟି। ପ୍ରଶ୍ନ ନମ୍ବର 22, ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଟି? ଅପସନ୍ ଏ ଏମିବା, ବି କବକ, ସି ସବୁଜ ଉଦ୍ଭିଦ, ଡି ବୀଜାଣୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସବୁଜ ଉଦ୍ଭିଦ। ପ୍ରଶ୍ନ ନମ୍ବର 23, କେଉଁଟିର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରିରେ ବାଧାପ୍ରାପ୍ତ ହୋଇଥାଏ? ଅପସନ୍ ଏ କୀଟନାଶକ ଔଷଧ, ବି ଜୈବ ଅବନତିକ୍ଷମ ପଦାର୍ଥ, ସି ପନିପରିବା, ଡି ରାସାୟନିକ ସାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କୀଟନାଶକ ଔଷଧ। ପ୍ରଶ୍ନ ନମ୍ବର 24, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ଅପସନ୍ ଏ ଏକତରଫା, ବି ଚକ୍ରାକାର, ସି ତ୍ରିଭୁଜାକାର, ଡି ଦିଗବିହୀନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏକତରଫା। ପ୍ରଶ୍ନ ନମ୍ବର 25, ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୋଇ ଶୀର୍ଷ ଭକ୍ଷକରେ ପହଞ୍ଚେ? ଅପସନ୍ ଏ ଉତ୍ପାଦକ, ବି ତୃଣଭୋଜୀ, ସି ସୂର୍ଯ୍ୟ, ଡି ସର୍ବଭୋଜୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସୂର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଅଧିକରୁ ଅଧିକ ସେୟାର କରିବ ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.